ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ ଟଙ୍କା ପାଇନଥିଲେ ଏମିତି କରନ୍ତୁ। ହଁ ଆଜ୍ଞା, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି 5000 ଟଙ୍କା କିଛି ହିତାଧିକାରୀମାନଙ୍କ ଖାତାକୁ ଆସିଯାଇଥିବା ବେଳେ ଅଧିକାଂଶ ହିତାଧିକାରୀମାନଙ୍କ ଖାତାକୁ ଏପର୍ଯ୍ୟନ୍ତ ଏକ ଟଙ୍କା ବି ଆସିନାହିଁ। ଏହାରି ଭିତରେ ଏଇଠି ଶୁଣିବାକୁ ମିଳିଛି ଯେ କିଛି ହିତାଧିକାରୀ ସୁଭଦ୍ରା ଯୋଜନାରେ ଆବେଦନ କରିବାକୁ ଯାଇ ନିଜ ଧାନ ଚାଉଳ ବିକି ମୋବାଇଲ କିଣିଛନ୍ତି। ନିଜ କାମ ଧନ୍ଦା ଛାଡ଼ି ବାରମ୍ବାର ଜନସେବା କେନ୍ଦ୍ରକୁ ଦୌଡ଼ିଛନ୍ତି। ନିଜ ମୋବାଇଲ ନମ୍ବର ଖାତାରେ ଯୋଡ଼ିବା ପାଇଁ ଲାଇନରେ ଠିଆ ହୋଇଛନ୍ତି। କିନ୍ତୁ ଏତେ ପରିଶ୍ରମ କରି ସୁଦ୍ଧା ଏପର୍ଯ୍ୟନ୍ତ ସେମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିନାହିଁ, ଯାହାକୁ ନେଇ ଏବେ ନିରାଶ ହୋଇଛନ୍ତି ସୁଭଦ୍ରା ଯୋଜନାର ଯୋଗ୍ୟ ହିତାଧିକାରୀ। କିନ୍ତୁ ସେପଟେ ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀମାନଙ୍କୁ ମିଳିବ ସୁଭଦ୍ରା ଯୋଜନାର 5000 ଟଙ୍କା। ବ୍ୟସ୍ତ ହୁଅନ୍ତୁ ନାହିଁ,